Hello friends, welcome to Mister Raul Vlog. This is your Prabhudev. ଆଜି ହେଉଛି କାମାକ୍ଷାନଗର ମହୋତ୍ସବ। କାମାକ୍ଷାନଗରରେ ମହୋତ୍ସବ ଏ ବର୍ଷ ଫାର୍ଷ୍ଟ ଟାଇମ୍ ହେଉଛି। ଆଜି ହେଉଛି ମହୋତ୍ସବର ସେକେଣ୍ଡ ଦିନ। ଫାର୍ଷ୍ଟ ଦିନ ଆମେ ଆସିପାରିନଥିଲୁ, ଆଜି ହେଉଛି ସେକେଣ୍ଡ ଦିନ। ଏ ବର୍ଷ କାମାକ୍ଷାନଗର ମହୋତ୍ସବ କେମିତି କ'ଣ ଡେକୋରେସନ୍ ହେଇଛି ରଞ୍ଜା, ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଆସି ପହଞ୍ଚିଗଲୁ ସାରଳା ଷ୍ଟାଡ଼ିୟମରେ। ପଛପଟେ ଦେଖିପାରୁଥିବେ ଏଇଟା ପୁରା ଗେଟ୍ଟା। ଚାଲନ୍ତୁ ଏ ଭିତରକୁ ଯା, ଭିତରେ ଦେଖିବା କେମିତି କ'ଣ ହେଉଛି। ଏବେ ଷ୍ଟାଡ଼ିୟମ ଭିତରେ ପହଞ୍ଚିଗଲୁ। ଭିତରଟା ଦେଖିପାରୁଥିବେ, ଏମିତି କିଛି ଅଛି। ଆଗରେ ଏଠି ସେଲ୍ଫି ଜୋନ୍ଟା ଅଛି। ଲୋକ ଦେଖିପାରୁଥିବେ କେଭଳିଆ ହାଲକା କିଛି ଲୋକ ହେଇଛନ୍ତି, ଲୋକ ହେଇନାହାନ୍ତି। ସିଧା ପୁରା ଷ୍ଟେଜଟା ଯୁଆଡ଼େ ସାଫି ବୁଲୁଛି। ପଲ୍ଲୀ ମେଳାର ଗେଟ୍ଟା, ଚାଲନ୍ତୁ ଭିତରକୁ ଯିବା। ପଲ୍ଲୀ ମେଳାରେ କ'ଣ କ'ଣ ପଡ଼ିଛି ସବୁ ଦେଖିବା। ଏବେ ମୁଁ ଅଛି ପଲ୍ଲୀ ମେଳା ଭିତରେ, ଆପଣଙ୍କୁ ବୁଲି ଦେଖେଇବି ପଲ୍ଲୀ ମେଳାରେ କ'ଣ କ'ଣ ସବୁ ପଡ଼ିଛି। ଏବେ ମୋ ଭାଇକୁ, ପ୍ରସିଦ୍ଧ ଭାଇକୁ କେଟେଇ ଅଛନ୍ତି, ବୁଲିକି ଆପଣଙ୍କୁ ଦେଖାଉଛି। ଏକ ସାଇଡ୍ ପୁରା ଖାଇବାର ଷ୍ଟଲ୍ ପଡ଼ିଛି। ଏ ପଲ୍ଲୀ ସେବା ବୁଲା ସଇଲା, ଏବେ ଯିବା ଫଙ୍କସନ୍ ଦେଖିବା କେମିତି କ'ଣ ହେଉଛି ଫଙ୍କସନ୍।
ପ୍ରେମ ସେତିକି ଥାଉ, ସାଥ ସେତିକି ଥାଉ, ମନ ତୋ ପାଇଁ ଲଗାଡ଼ା।
ଯଦି ତୁମର ମୋ ଉପରେ ଏତେ ଡାଉଟ୍, ତାହେଲେ ଆଜିଠୁ ଏଇ ମୁହୂର୍ତ୍ତରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ମତେ ଆଉ ଜୀବନରେ କେବେ ବି ଡିଷ୍ଟର୍ବ କରିବା।
ଚେଷ୍ଟା କରିବନି। କୁକୁର ଭଳିଆ ହଉଛି, କୁକୁର ଭଳିଆ ହଉଛି।
ଏ ଶୁଣ, ଓଡ଼ିଶାରେ 100ରୁ 99 ଟୋକା ମୋରି ଭଳିଆ ବେ। ଆବେ ମୁଁ କଣ, ଦୁନିଆରେ କୌଣସି ବି ଟୋକା ସହିପାରିବେନି ଯଦି ତାଙ୍କ ଗର୍ଲଫ୍ରେଣ୍ଡକୁ କିଏ ଆଖି ଉଠେଇକି ବି ଚାହେଁ। କାହିଁକି ନା ଏ ଶଳା ଟୋକା ଗୁଡା ନିଜ ହୃଦୟରୁ ଭଲ ପାଇଥାନ୍ତି। ଆଉ ତୁ କଣ କହୁଛୁ ମୁଁ ତୋ ଉପରେ ଡାଉଟ କରୁଛି? ତୋରି ପାଇଁ ମୋ ଲାଇଫଟା ଜାଳି ପୋଡି ବର୍ବାଦ ହେଇଗଲା। ପ୍ରଭୁ ଜଗନ୍ନାଥକୁ ଡାକୁଛି, ତୁ ତୋ ଲାଇଫରେ ଖୁସିରେ ରହ। ଯା ଯା ଯା।
ମନ ଭାଙ୍ଗିଦେଲୁ ସିନା ତୁ କରିଦେଲୁ ଚୁନା, ମନ ଭାଙ୍ଗିଦେଲୁ ସିନା ତୁ କରିଦେଲୁ ଚୁନା, ମୁଁ ଚୁନା ଚୁନା ହେଇ ମରେ ତୁ ବୁଝି ପାରୁନା, ମୁଁ ଚୁନା ଚୁନା ହେଇ ମରେ ତୁ ବୁଝି ପାରୁନା। ଚହଲା ଚହଲା ଚାହାଣୀରେ ତୋର ଯେବେ ଚିମୁଟି ଦଉ।
ଗୋଟେ ଟୋକା ସକାଳୁ ପଲସର ଗାଡି ଧରିଲା, କହିଲା ଆଜି ଗୋଟେ ଛୁଟି ଅଛି, ବୁଲିବା। ଆଉ କହିଲା ଗାଡି ଷ୍ଟାର୍ଟ କଲା, ନିଜକୁ ସଲମାନ ଖାଁ ଭାବିକି ଗାଡି ଧରିକି ଘରୁ ବାହାରି ଆଇଲା। ଟିରି ରି ରି ରି, 2 କିଲୋମିଟର ଖଣ୍ଡେ ବାଟ ଯାଇଛି, ପୁରା ହିରୋ ଫିଲ୍। ହଠାତ୍ ଜଣେ 24-25 ବର୍ଷର ଲେଡିଜ କହିଲେ, ଭାଇ ଟିକେ ରଖିବ, ଭାଇ ଟିକେ ରଖିବ। ଇଏ ଟୋକା କହୁଥିଲା, ଆରେ ଏ ସୁନ୍ଦର ଟୋକା ଏକୁଟିଆ ଯାଉଥିଲା, କଣ ଗୋଟେ ମିଳିଗଲା ବ୍ରେକ୍। କଣ ହେଲା? ସେ କହିଲେ, ମତେ ଟିକେ ଆଗରେ ଛାଡ଼ିଦବ। ଏ କହିଲେ, ହଁ ବସୁନା। ଇଏ ଏକୁଟିଆ ସଲମାନ ଖାଁ ଥିଲା, ତାକୁ ମାଦୁଲ ଦେଇକି ମିଳିଗଲା। ତାପରେ ଗାଡି ଯୋଉ 60 ଚଲାଉଥିଲା ଅଛି, ଆରେ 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 ଆରେ, କେତେ ଖୁସି ଦେଖନ୍ତୁ ସିଏ। ଆରେ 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 ଆରେ, ହଠାତ୍ 1 କିଲୋମିଟର ଯାଇଛି, ସେ ଯୋଉ ପଛରେ ଝିଅଟି ବସିଥିଲା କହିଲା, ହେ ହେ ହେଇ, ରଖିଲା ରଖିଲା, ମୋ ମୁଣ୍ଡ ବୁଲାଉଛି, ମୁଁ ହେଲା ରଖ। ଏତିକି କହିଛି, ଏ ଟୋକା ବ୍ରେକ୍ ମାରୁ ମାରୁ ଝିଅ ବୁଟ ତଳେ। ଟୋକା କହିଲା, ନଥିଲା ଟେନସନ, କେଡ଼େ ଖୁସି ଥିଲି, କଣ ଗୋଟେ ଏଇ କଣ ହେଲା ତମର? ଶୁଣୁନ, ଏଇ ତମେ କିଏ, ତମ ଘର ଦ୍ୱାର କୋଉଠି? ଲୋ ଉଠୁନାହିଁ। ଆଉ ସେଇପଟେ ଜଣେ ଯାଉଥିଲା, କହିଲା, ଭାଇ କଣ ହେଲା କି? ଭାଇ ଟିକେ ଡାକ୍ତରଖାନା କୋଉଠି ଅଛି କହିଲ। ନା ହେଇ ପାଖରେ। ସିଏ ଟୋକା ସେ ଝିଅକୁ ଧରି କହିଲା, କୁଆଡେ ଭଲରେ ଥିଲି, କଣ ଟେନସନ। ତାକୁ ଟେକି ଟେକି ନେଇଗଲା ମେଡିକାଲରେ। ଡାକ୍ତର ଆଉ, ଡାକ୍ତର ଆଉ ଟିକେ ଦେଖିଲା। ଡାକ୍ତର ଆଉ କହିଲେ, ଏଇ ତ ଖଟରେ ପକାଅ। ଖଟରେ ପକେଇଦେଲେ। ତାପରେ ଡାକ୍ତର, କଂଗ୍ରାଚୁଲେସନ, ତମେ ବାପା ହବା ନାକି ଯାଉଛ। ଇଏ ଟୋକା କହିଲା, ହେ, ଚୁପ୍। ମୁଁ ଚିହ୍ନି ନାହିଁ ଜାଣି ନାହିଁ, ମୁଁ ଗାଡି ନେଇକି ଆଉଥିଲି, ଏ ଝିଅ କହିଲା ଟିକେ ବସିବି, ମୁଁ ତା ମୁଣ୍ଡ ବୁଲେଇଲାଣି, ତମେ ମତେ କହୁଛ ମୁଁ ତା ବାପା ହେଇବି। ଚୁପ୍। ଡାକ୍ତର କହିଲେ, ଗୋଟେ ଅଜବ କଥା, ଆରେ ତମେ ତାକୁ ନେଇକି ଆସିଛ, ତାର ପିଲା ଆଉ ତମେ ନୁହେଁ? ନା ନା, ରୁହ ପଚାରିଦବା କହିକି ସେ ଝିଅକୁ ଏମିତି ପାଣି ଛାଟିଲେ। ସେ ଝିଅ, ତମେ ଗୋଟେ ପିଲାର ମା ହବା ନାଗି ଯାଉଛ? ଝିଅ କହିଲା, ହଁ। ତା ବାପା କିଏ? ନା ସିଏ। ହାଁ? ତା ବାପା କିଏ? ନା। ହଠାତ୍ ତା ମୁଣ୍ଡକୁ କଣ ଆଇଲା, ସେଇ ଟୋକାକୁ ଦେଖେଇକି କହିଲା, ଏଇ। ଇଏ ଟୋକା କହିଲା, ଏଇ ଧର୍ମ ସହିବ ନାହିଁ। ଆଲୋ ମୁଁ କି, ଏଇ ଶୁଣ ସାର୍, ତମ ଗୁରୁତର କରୁଛି ଡାକ୍ତର, ଏଇ ମିଛ କଥା କହନି, ମୁଁ ମୋର ଏଠି ଆଉଥିଲି, ଭଲ ଥିଲି, ହେ ଭଗବାନ କୋଉ ଟେନସନ ଆଣିକି ଦଉଛ, ମୁଁ କଣ କରିବି? ଡାକ୍ତର କହିଲା ପୁଲିସ କେସ୍। ସାଙ୍ଗେ ସାଙ୍ଗେ ପୁଲିସ ପଳେଇ ଆସିକି ଟୋକାକୁ, ଭାଇ ତୁ ଚୁପ୍, ମେଡିକାଲ। ତାର ଡାକ୍ତରୀ ମାଇନା ହେଲା। ଟୋକା କହୁଛି, ଭଗବାନ ମୁଁ କଣ କରିଥିଲି, କି ଭୁଲ କରିଥିଲି ଆଜି? ଡାକ୍ତରୀ ରିପୋର୍ଟ ଆସିଲା। ପୋଲିସ ଆସିକି ଡାକ୍ତର କହିଲେ, ନା ନା, ଏ ପିଲାକୁ ଛାଡ଼ିଦିଅ, ଇଏ କିଛି ଜାଣିନାହିଁ, ତା ମେଡିକାଲ ସାର୍ଟିଫିକେଟ କହୁଛି ଇଏ ଜୀବନ ଯିବ ବାପ ହେଇପାରିବ ନାହିଁ। ଇଏ ଟୋକା କହିଲା, ହେଲା ମତେ କହୁଥିଲ ଟି, ଦେଖିଲ ଡାକ୍ତର ମାନେ କଣ କହିଲେ, ମୁଁ ଜୀବନ ଯିବ ବାପା ହେଇପାରିବିନି, ଚାଲ କହିକି ପଳେଇ ଆଇଲା। ଆଉ କହିଲା, ଯା ହଉ ହେ ଭଗବାନ, କି ଟେନସନରୁ ମତେ ବଞ୍ଚେଇଦେଲ। ଗାଡି ନେଇକି ଆସୁଛି, ହାଫ କିଲୋମିଟର ଖଣ୍ଡେ ଯାଇଛି, ତାର ଡାକ୍ତର କଣ କହିଲେ, ମୁଁ ଜୀବନ ଯିବ ବାପା ହେଇପାରିବିନି, ମୋ ଘରେ ଯୋଉ ଦିଟା ପିଲା କାହାର? ଭାରି ଇଣ୍ଟରେଷ୍ଟିଂ ଆଜ୍ଞା। ମାନେ ଇଏ ତ ଗପ ଗପ ଆପଣଙ୍କୁ ଲାଗିଥିବ, ସତ ସତ କଥା, ଜୀବନରେ ଅଙ୍ଗେ ନିଭା କଥା। ଖରା ଦିନିଆ ଗୋଟେ କୁଆଡେ ମୁଁ +3 ପଢିଲା ବେଳେ ଗୋଟେ ମୋର ପିଇସି ଘର ଅଛି, ତାଙ୍କ ଘରକୁ ମତେ କଣ ପିଠା ପିଠା ନେଇକି ପଠେଇଲେ, କହିଲେ ଯା। ସେ ଯୋଉ ଗଲା ଭିତରେ ପ୍ରବଳ ଗରମ ହଉଥାଏ। ମୁଁ ବସକୁ ଯେତେବେଳେ ଚଢିଗଲି ଯିବି ବୋଲି, ମୁଁ ଦେଖିଲି ସେ କଣ୍ଡକ୍ଟର ଯୋଉଠି ବସନ୍ତି, ମତେ କହିଲେ ଏଇ ସିଟଟାରେ ତମେ ବସ। ମୁଁ ମୋ ସେଇ ସିଟଟାରେ ବସିଲି। ଜଷ୍ଟ ପୁଣି ନେକ୍ସଟ ଷ୍ଟପେଜ ଯାଇଛି, ଗୋଟେ ଏଡ଼ିକି ଟିକେ ପିଲାଟେ, ଏ ବିଞ୍ଚଣା ନବ ବିଞ୍ଚଣା, ପୁରା ଝାଳରେ ଆମେ ସମସ୍ତେ ଓଦା, ଆଉ ବଢିଆ ବାଉଁଶ ବିଞ୍ଚଣା ଗୋଟା 5 ଟଙ୍କା। ମୁଁ କହିଲି ଏଇ ଦେଲୁ ଗୋଟେ, ଦେଲୁ ଦେଲୁ 5 ଟଙ୍କା ନେ ଦେ।
ସେ ତାପରେ ବସ୍ ଭିତରକୁ ଗଲା ବିକିବା ନାଗି, ସେଇ ପୁଣି ବିକି ସାରିକି ଓହ୍ଲେଇଯିବ। ମୁଁ ତ ଫ୍ରଣ୍ଟ ସିଟ୍ରେ ବସିଛି। ସେ ଗଲା ଭିତରକୁ, ମୁଁ ଏମିତି ଦି ଚାରି ଥର ବିଞ୍ଚିଛି, ସେ ବେଣ୍ଟଟା ଖସିଗଲା ଆଉ ସେ ବାଉଁଶରୁ। ଆଉ ମୁଁ ସେ ଟୋକା ଆସୁ ଆଇଲା ଆଉ ନେଇ ଏବେ 5 ଟଙ୍କା ଦେଇ ବିଞ୍ଚଣାଟା କିଣିଲି, ମୁଁ 2 ଥର ବିଞ୍ଚି ନାହିଁ, ତା କାଠିଟା ଖସିଗଲା। ସେ କହିଲା, ତମେ କେମିତି ବିଞ୍ଚୁଥିଲ କି? ମୁଁ କହିଲି, କେମିତି ବିଞ୍ଚୁଥିଲା ମାନେ ମତେ କଣ ଶିଖେଇବୁ? ବିଞ୍ଚଣା ଏମିତି ବିଞ୍ଚି। କହିଲା, ନା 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 ନା, ଚପ୍। 30 ଟଙ୍କା 40 ଟଙ୍କା ଦେଇକି ଯୋଉ ପ୍ଲାଷ୍ଟିକ ବିଞ୍ଚଣା କିଣିବ ତାକୁ ଏଇମିତି, ଆଟା 5 ଟଙ୍କିଆ ବିଞ୍ଚଣା 5 ଟଙ୍କିଆ ଷ୍ଟାଇଲର ବିଞ୍ଚିବ ନା ଆଉ। ମୁଁ କହିଲି, କେମିତି? କହିଲା, ବିଞ୍ଚଣାଟାକୁ ଧରିବ, ମୁଣ୍ଡଟାକୁ ହଲେଇବ। ତାର ଫୁଲ ଝରା କଥା ତାର ମଧୁଝରା, ଚାହିଁଦେଲେ ଲେଖେ ମୁଁ କବିତା। ହଜାରେ ଝିଅ ମାର୍କେଟରେ ହେଲେ କୋଟିଏରେ ଗୋଟେ ତୁଲ ମୋ ସଙ୍ଗୀତା, ମୋ ସଙ୍ଗୀତା। ଗୋରି ତୁ ଲାଗୁଚୁ ଚାନ୍ଦିପୁର ମିସାଇଲ, ବଡି ମୋ ଥରୁଛି ଦେଖି ତୋ ପ୍ରୋଫାଇଲ। ଗୋରି ତୁ ଲାଗୁଚୁ ଚାନ୍ଦିପୁର ମିସାଇଲ, ବଡି ମୋ ଥରୁଛି ଦେଖି ତୋ ପ୍ରୋଫାଇଲ। ଚାଲନା ସୁନାମି ହଉଛି, ତୋ ସ୍ମାଇଲରେ କମ୍ପନ ବଢୁଛି, ତୋତେ ପାଇବା ପାଇଁ କରିବି ମୁଁ ଅଷ୍ଟପ୍ରହରୀ। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି। ଓହୋ, ମହୁଲ ପଡ଼େ ଟୁକୁଟା ଚାଲ ମୁଢ଼ି ଯିବା, ଭୋର ବେଲା ଉଠି ଆସିବୁ ଭାବ ବିରତି ହବାର। ଏ ସୁନା ଟିକେ ସଳଖି ସଳଖି ଚାଲିବୁ ବାଟ, ଚାଲି ତୋର ବଙ୍କା ବଙ୍କା। ଟିକେ ନରମି ନରମି କହିବୁ କଥା, କଥା ତୋର ଭାରି ଦାମିକା। ଟିକେ ସଳଖି ସଳଖି ଚାଲିବୁ ବାଟ, ଚାଲି ତୋର ଅଙ୍କା ବଙ୍କା। ଟିକେ ନରମି ନରମି କହିବୁ କଥା, କଥା ତୋର ଭାରି ଦାମିକା। ତୁ ହସିଲେ ସୁନାମି ଆଉଛି, ତୁ ରୁଷିଲେ ବର୍ଷା ହଉଛି, ତୋତେ ପାଇବା ପାଇଁ କରିବି ମୁଁ ଅଷ୍ଟପ୍ରହରୀ। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି। ଆମ୍ ଫଲେ ବଙ୍କା ବଙ୍କା, ତେନ୍ତୁଲି ଫଲେ ବାଙ୍କା, ବାରିପଦା ହାଟେ ତୋକେ କିଣିବେନି ସଖା ଲୋ। ତୋ ମୁରୁକି ମୁରୁକି ହସକୁ ଦେଖି ଦେହ ମୋର ହେଲା ଦୁର୍ବଳ। ତୋ ଚଇନି ଚିକଣ ମୁହଁକୁ ଦେଖି ହେଇଗଲି ମୁଁ ସୁଦୁ କାଙ୍ଗାଳ। ତୋ ମୁରୁକି ମୁରୁକି ହସକୁ ଦେଖି ଦେହ ମୋର ହେଲା ଦୁର୍ବଳ। ତୋ ଚଇନି ଚିକଣ ମୁହଁକୁ ଦେଖି ହେଇଗଲି ମୁଁ ସୁଦୁ କାଙ୍ଗାଳ। ତୁ ରାଗିଲେ ଜହ୍ନ ଦୁଶୁଛି, ତୁ ହସିଲେ ମେଘ ହଉଛି, ତୋତେ ପାଇବା ପାଇଁ କରିବି ମୁଁ ଅଷ୍ଟପ୍ରହରୀ। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। Hello ବର୍ତ୍ତମାନ। ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରେ ବଡ଼ ତୋ ଗାଁ ପବନରେ ସାଇରି।
ରୂପେଲି ଓଠ ଧରେ ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ ପ୍ରେମ ଆକାଶେ ହସୁଥିଲା ମେଘ। ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଆଚ୍ଛା, କେତେ ଜଣ ମତେ ଭଲ ପାଆନ୍ତି, ଟିକେ ହାତ ଟେକିଲେ ସମସ୍ତେ। Thank you. Light ଭାଇକୁ ରିକ୍ୱେଷ୍ଟ କରିବି ଟିକେ ପଛପଟେ ଲାଇଟ୍ ଦବାକୁ ଅଡିଏନ୍ସ ସାଇଡ୍ରେ। Thank you so much. ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲୁ। ହଁ, ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲୁ। ଡର ଲାଗୁଥିଲା କାଳେ କିଏ ଦେଖି ଘରେ କହିଦବ ଏହି ଲାଜ ସାକ୍ଷୀ। ଲୁଚିଲେ ପ୍ରେମ ସେ କଣ ଲୁଚି ପାରେ? ସହଜେ ଧରା ପଡ଼େ ଏ କଥା ଦୁନିଆରେ। କିଏ ଛାଟିଲା ଦେହ ସାରା ରଙ୍ଗ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଏ ଫୁଲ କଥାରେ ମୋ କାନେ ପତରେ ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ। ପଲ ପଲ ପରେ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ହୋ ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ ଏବେ ଦରଦି ତୁ। ଆରେ ବା, ଏବେ ଭଲ ଘୋଘା ହେଲା ଏପଟେ। ତତେ ବିଶ୍ୱାସ କରି ମନ ଦେଇଥିଲି ମୁଁ, ହବ ମୋ ମନ ଭାଙ୍ଗି ଦେଇ ଚାଲିଗଲୁ ସାଥୀ ତୁ। क्या बात है! ହାୟ ହାୟ! ଏଡ଼େ ବେଇମାନି ତୁ, ଏଡ଼େ ବେଦରଦି ତୁ, ତତେ ବିଶ୍ୱାସ କରି ମନ ଦେଇଥିଲି ମୁଁ, ମୋ ମନ ଭାଙ୍ଗି ଦେଇ ଚାଲିଗଲୁ ସାଥୀ ତୁ। ହାୟ ହାୟ! ଖୁସି ଦେଲୁ ଝରି, ଖାଲି ଲୁହ ଦେଲୁ ତୁ। ତତେ ବିଶ୍ୱାସ କରି ଜଳି ମରୁଛି ରେ ମୁଁ, ମୋ ଆଖିର ଲୁହରେ ଜଳି ମରିବୁ ରେ ତୁ। ଜମିବ ଓଏ ଭାଇ ସାଙ୍ଗ हो गए, क्या बात है! ମୋ ଆଖିର ଲୁହରେ ଜଳି ମରିବୁ ରେ ତୁ। ଓଏ ହୋଏ! ଲାଇଟ୍ ଭାଇକୁ ରିକ୍ୱେଷ୍ଟ କରିବେ, ସେପଟେ ଭାଇଙ୍କ ଉପରେ ଟିକେ ପଡ଼ିବ। ହଁ, ସେପଟେ ଭାଇଙ୍କ ଉପରେ। ହଁ, ଲାଇଟ୍ ଟିକେ, क्या बात! ମୋ ଆଖିର ଲୁହରେ ଜଳି ମରିଯିବୁ ତୁ, ମୋ ଆଖିର ଲୁହରେ ଭାସିଯିବୁ ସାଥୀ ତୁ। କେତେ ଚାଲୁଛୁ ଅଟକେ ହଲି। ହାୟ ରେ ମୋର ସୁନ୍ଦରୀ ପାଟି କାଜଲ କଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। Everyone, come on! ହାୟ ରେ ମୋର ରାନୀ ଗୁରି ପଇଝଲା ବାଲି, କେତେ ଚାଲୁଛୁ ଅଟକେ ହଲି। ହାୟ ରେ ମୋର ସୁନ୍ଦରୀ ପାଟି କାଜଲ କଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ମୁଇଁ ଜାଣିଛି ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କରି ହସାବୁ ବୋଲି। କେତେ ପିଲା ଭାବୁଛନ୍ ମତେ ଖାଲି ପଟାବୁ ବୋଲି, ହେଲେ ତୁଇ ଭାବୁଛୁ ମତେ ଖାଲି ଫସାବୁ ବୋଲି। ହାୟ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ କାମାକ୍ଷାନଗର ମହୋତ୍ସବ ଆପଣଙ୍କୁ କେମିତି ଲାଗିଲା।